କିଏ ହେବା କଥା ପ୍ଲେୟର ଅଫ ଦ ମ୍ୟାଚ? ସୋସିଆଲ ମିଡିଆରେ ଚାଲିଛି ଯୁଦ୍ଧ। ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚରେ ଉଠିଲା ପ୍ରଶ୍ନ, ଜାଡେଜା ନା କିଙ୍ଗ କୋହଲି? 15 ବଲରୁ 29 ରନ୍, ଦମଦାର ବୋଲିଂ କରି 5ଟି ୱିକେଟ୍, ଫିଲ୍ଡିଂ କରି ଆକର୍ଷଣୀୟ 2 କ୍ୟାଚ୍। ପୁରା ମ୍ୟାଚରେ ସବୁଥିରେ ଭଲ ପ୍ରଦର୍ଶନ କରିଥିବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ପ୍ଲେୟର ଅଫ ଦ ମ୍ୟାଚ ଦିଆଯିବା କଥା। ସୋସିଆଲ ମିଡିଆରେ ଚାଲିଛି ଏମିତି କିଛି କ୍ୟାମ୍ପେନ୍। କିଙ୍ଗ କୋହଲି 121 ବଲରେ 101 ରନ୍ କରି ତାଙ୍କୁ ମିଳିଲା ଏହି ପୁରସ୍କାର। କିଙ୍ଗ ଭଲ ଇନିଂସ ଖେଳିଲେ, ହେଲେ ପୁରା ମ୍ୟାଚରେ କିନ୍ତୁ ଜାଡେଜା ଭଲ ଖେଳିଲେ। ଏମିତି କିଛି ମତ ସୋସିଆଲ ମିଡିଆରେ ପ୍ରକାଶ ପାଇଛି। ଉଭୟ ଖେଳାଳିଙ୍କ ଫ୍ୟାନ୍ସ ମୁହାଁମୁହିଁ ହୋଇଛନ୍ତି। କେବଳ ଫ୍ୟାନ୍ସ ନୁହନ୍ତି, କ୍ରିକେଟ ସମୀକ୍ଷକ ତଥା ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ମଧ୍ୟ ଜାଡେଜାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ପ୍ଲେୟର ଅଫ ଦ ମ୍ୟାଚ ପାଇଁ ଜାଡେଜା ହିଁ ଡିଜର୍ଭ କରୁଥିଲେ ବୋଲି କହି ଚର୍ଚ୍ଚାକୁ ଆସିଛନ୍ତି ଏହି କ୍ରିକେଟ ଆନାଲିଷ୍ଟ। ବିରାଟ କୋହଲିଙ୍କ 101 ରନ୍ ବଳରେ ଟିମ୍ ଇଣ୍ଡିଆ 327 ରନ୍ ସ୍କୋର ଛିଡ଼ା କରିଥିଲା। ଏହାପରେ ଆସିଥିଲା ଜାଡେଜାଙ୍କ ପାଳି। ଉଭୟ ଫିଲ୍ଡିଂ, ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିବା ଜାଡେଜା ମାତ୍ର 9 ଓଭରରେ 33 ରନ୍ ଦେଇ 5 ୱିକେଟ୍ ନେଇଛନ୍ତି। ବ୍ୟାଟିଂ କରିବାକୁ ଆସି 15 ବଲରେ 29 ରନ୍ ସ୍କୋର କରିଛନ୍ତି। ଆଉ ଫିଲ୍ଡିଂରେ ମଧ୍ୟ 2ଟି ଭଲ କ୍ୟାଚ୍ ନେଇ ଉପସ୍ଥିତ ଦର୍ଶକଙ୍କ ମନ କିଣି ନେଇଥିଲେ। ନିଜ ବୋଲିଂ ସ୍କିଲ୍ ଜରିଆରେ ସେ ପ୍ରତିପକ୍ଷ ଟିମ୍କୁ ଚକମା ଦେଇଥିଲେ। ଇନିଂସରେ ସେଞ୍ଚୁରୀ ଅପେକ୍ଷା 5ଟି ୱିକେଟ୍ ହାତେଇବା ପ୍ରାୟତଃ କମ୍ ଦେଖିବାକୁ ମିଳେ। ଯୁବରାଜ ସିଂଙ୍କ ପରେ ଦ୍ୱିତୀୟ ସ୍ପିନର ଭାବରେ ଜାଡେଜା ଏହି ସଫଳତା ହାସଲ କରିଛନ୍ତି। Bureau report, Odisha Reporter.